କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀଠାରେ ବାଇକ୍ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ମୃତକ ମଧୁଶାସନ ଗ୍ରାମର ସତ୍ୟାନନ୍ଦ ତ୍ରିପାଠୀଙ୍କ ପୁତ୍ର ଜୀବନ ଜ୍ୟୋତି ତ୍ରିପାଠୀ ବୋଲି ଜଣାପଡ଼ିଛି। ତାଙ୍କ ବୟସ ୨୭ ବର୍ଷ। ଗତକାଲି ରାତିରେ କୁଦାନଗରୀ ମାଘ ମେଳା ଦେଖିବାକୁ ଆସିଥିଲା। ଭୋରୁ ଭୋରୁ ଘରକୁ ଯିବା ବାଟରେ ଏକ ନିମ୍ବ ଗଛରେ ପିଟି ହୋଇ କେନାଲ ଭିତରକୁ ଛିଟିକି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ନିଶ୍ଚିନ୍ତ କୋଇଲି ମେଡିକାଲକୁ ନେଇଥିଲେ। ଡାକ୍ତର ସେଠାରେ ମୃତ ଘୋଷଣା କରିଥିବା ବେଳେ ଖବର ପାଇ କୁଦାନଗରୀ ଥାନା ଅଧିକାରୀ ଦେବାଶିଷ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଭଙ୍ଗା ବାଇକ୍ ଜବତ କରିବା ସହ କେନ୍ଦ୍ରାପଡ଼ା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତକ ପିଣ୍ଟୁ ଚେନ୍ନାଇରେ ଏକ ବେସରକାରୀ ସଂସ୍ଥାରେ ଚାକିରି କରିଥିବା ବେଳେ ୧୦ ମାସ ପୂର୍ବରୁ ବିବାହ କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।